ଏଇ କଂଗ୍ରେସ ଭବନ ସାମ୍ନାରେ ମୁଁ ଆତ୍ମହତ୍ୟା ଦେବା ପାଇଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚିନ୍ତ ଆତ୍ମହତ୍ୟା ଦେବି ମୋତେ ନ୍ୟାୟ ନ ମିଳିଲେ। ଉଚିତ ଲୋକକୁ ନ୍ୟାୟ ମିଳୁନି, ମାନେ ଯେଉଁ ପ୍ରାୟୋରିଟି ଦେବା କଥା ଦଳ ଦେଉନି। ଯେତେ ଦଳ କହିଲା ଯେ ଆମେ ଟୋଟାଲି ଉପରେ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ଲୋକକୁ ଟିକେଟ ଦେବୁ, ଆଉ କୌଣସି ସୁପାରିଶରେ ଟିକେଟ ହେବନି। କିନ୍ତୁ ଗ୍ରାଉଣ୍ଡ ଜିରୋରେ କାମ କରି ଆମକୁ ଫଳ ଏଇଆ ମିଳିଲା। ଓଡ଼ିଶାରେ ମୁଁ ସର୍ବାଧିକ ପ୍ରଗମନ ସମର୍ଥନ ପାଇଥିଲି। ମୋତେ ଆୱାର୍ଡ଼ ଦେବା ପାଇଁ କିଛି ବ୍ୟକ୍ତି ପିସିସିର କାର୍ଯ୍ୟକର୍ତ୍ତା ମୋତେ କହିଥିଲେ, କିନ୍ତୁ ରିୱାର୍ଡ଼ ଦେଇ ମୋ ଟିକେଟକୁ କାଟିଦେଲେ। 50,000 ଟଙ୍କାର ଚେକ୍ ଦେଲୁ ଏବଂ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦେଲେ ପ୍ରଚାର ପ୍ରସାର କରିବା ପାଇଁ। ମୁଁ ବିଜୟ କୁମାର ରାଉତ୍ତରାୟ ପରଜଙ୍ଗ ବିଧାନସଭା 58 କ୍ଷେତ୍ର ପାଇଁ ଆପ୍ଲିକେସନ୍ କରିଥିଲି ଟିକେଟ୍ ପାଇଁ ଏବଂ ଦଳର ସିଷ୍ଟମ୍ ଯାହା ଥିଲା ପ୍ରଗମନ ଆପ୍ ମାଧ୍ୟମରେ ସପୋର୍ଟର ମାନେ ଟୋଟାଲ ମୋତେ 3241 ସପୋର୍ଟ କରିଥିଲେ ଲୋକ, ଯାହାକି ଓଡ଼ିଶାରେ ସର୍ବାଧିକ। ଏବଂ ଏହାପରେ ପ୍ରତ୍ୟେକ ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ 95ରୁ ଏପର୍ଯ୍ୟନ୍ତ ଯାବଧି ଦୁଇଥର ବ୍ଲକ ସଭାପତି, ଥରେ ଜିଲ୍ଲା ସେକ୍ରେଟାରୀ ଏବଂ ଜିଲ୍ଲାର ଜେନେରାଲ ସେକ୍ରେଟାରୀ। 2002ରେ ଜିଲ୍ଲା ପରିଷଦ ପାର୍ଟି ଟିକେଟରେ ଲଢ଼ି 7150 ଭୋଟ ମଧ୍ୟ ପାଇଥିଲି। 95ରେ ଅଦ୍ୟାବଧି କଂଗ୍ରେସ ସହିତ ପୁରା ଦୁଃଖ ସୁଖ ସହିତ ଜଡ଼ିତ, ପୁରା ସକ୍ରିୟ ଭାବରେ ଅଛି। ଏହା ବାହାରିଲା ପରେ ପ୍ରଗମନ ଆପ୍ ମାଧ୍ୟମରେ ଆମକୁ ମେସେଜ ଗଲା, ଗୋଟେ ଚିଠି ଗଲା, କହିଲେ ଆପଣଙ୍କୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ହେଇଛି, 28 ତାରିଖ ଦିନ ପୁରୀ ଯିବା ପାଇଁ ଚିଠି ହେଲା। ପୁରୀ ମୁଁ ଗଲି, ପିସିସି ସଭାପତି ଥିଲେ ଏବଂ ଆମର ଏଆଇସିସିର କିଛି ଥିଲେ କାର୍ଯ୍ୟକର୍ତ୍ତା, ଯିଏକି ପ୍ରଗମନକୁ କଣ୍ଡକ୍ଟ କରୁଥିଲେ କି ପାଠକ, ତାଙ୍କ ସମ ପାଠକ, ଆଉ ଆମ ରାଜ୍ୟ ନେତୃତ୍ୱର କିଛି ଥିଲେ। ସେମାନେ ତ ମାନେ ବୁଝେଇଲେ କି କେମିତି ସିଚୁଏସନ୍ ଅଛି, ମାନେ ନିର୍ବାଚନ ମଣ୍ଡଳୀର କେମିତି ଜିତିପାରିବା, ଏସବୁ ପଚାରିଲା ପରେ 50,000 ଟଙ୍କାର ଚେକ୍ ଦେଲୁ ଏବଂ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦେଲେ ପ୍ରଚାର ପ୍ରସାର କରିବା ପାଇଁ। ସେ ପେନ୍ ଡ୍ରାଇଭ୍ରେ ଥିଲା ଟୋଟାଲ ଭୋଟର ଲିଷ୍ଟ ନିର୍ବାଚନ ମଣ୍ଡଳୀ ସାରା, ଆଉ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ସେ ଗ୍ୟାରେଣ୍ଟି କାର୍ଡ଼ ଏବଂ ଅଲଗା କିଛି ଥିଲା ଯାହା ଯେମିତି ଆମେ ପ୍ରଚାର ପ୍ରସାର କରିବା ପାଇଁ କରିଥିଲୁ।
ପେନଡ୍ରାଇଭରେ କ'ଣ ଥିଲା?
ଏଇଟା ସେ ପେନ୍ ଡ୍ରାଇଭ୍। ତାପରେ ମୁଁ ମଧ୍ୟ 1500 ମାନେ ଡାଉନଲୋଡ଼ କରି 1500 ଛାପି ଡୋର୍ ଟୁ ଡୋର୍ ଯାଇ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ସମସ୍ତଙ୍କୁ ଦେଇଛି। ଆଉ ତୃଣମୂଳ ସ୍ତରରେ ଦୁଇଟା ଜାଗା ମୋର ବ୍ଲକ ଯାଉଛି, ଗୋଟେ କଙ୍କଡ଼ାହାଡ଼ ଏବଂ ଗୋଟେ ପରଜଙ୍ଗ। ଆଉ ଗୋଟିଏ ବ୍ଲକ ହେଉଛି କଙ୍କଡ଼ାହାଡ଼ର ଛଅଟା, ଆମର କାମାକ୍ଷାନଗର ଛଅଟା ପଞ୍ଚାୟତ ମିଶିଛି, ଆମର 56ଟା ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ। ସବୁ ନିର୍ବାଚନ ମଣ୍ଡଳୀରେ ମୋର ଟୋଟାଲ ଯେତିକି ପଞ୍ଚାୟତ ଅଛି ବୁଥ ସ୍ତରରେ ମୋର ସମସ୍ତଙ୍କ ସହିତ ଯୋଗାଯୋଗ ମାନେ ଯେତିକି ସଂଗଠନ କରିବା କଥା ମୁଁ କରିଛି। ଏବଂ ପ୍ରତ୍ୟେକ ବୁଥରୁ ସମର୍ଥନ ମିଳିଛି। ପ୍ରଗମନ ଆପ୍ ମାଧ୍ୟମରେ ପ୍ରତି ବୁଥରୁ ସମର୍ଥନ ମିଳିଛି। ତା ସତ୍ତ୍ୱେ ମୋତେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ କଲା ପରେ ଯେତେବେଳେ ମୁଁ ପ୍ରଚାର ପତ୍ର ବାଣ୍ଟୁଥାଏ ଆମର ଗ୍ୟାରେଣ୍ଟି କାର୍ଡ଼, 14 ତାରିଖରେ ସନ୍ଧ୍ୟା ସମୟରେ ଗଣମାଧ୍ୟମରେ ଜାଣିବାକୁ ପାଇଲି ମୋ ନାମକୁ ପରିବର୍ତ୍ତନ କରି ଜଣେ ଅଣକଂଗ୍ରେସୀ ଲୋକ, ଯିଏକି 2014 ମସିହାରେ ଆମ ଓଡ଼ିଶା ଦଳରେ ବିଧାୟକ ପ୍ରାର୍ଥୀ ହୋଇ ପରଜଙ୍ଗରୁ ମାତ୍ର 600 ଭୋଟ ନେଇଥିଲେ, ତାଙ୍କୁ ଦଳ ଟିକେଟ ଘୋଷଣା କଲା। ତାପରେ ପ୍ରତିକ୍ରିୟା ରଖି ଆମ ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକର ସଭାପତି ଦୁଇ ଜଣ ମାନେ ଏଇ ଟିକେଟକୁ ଅସମ୍ମାନିତ କରି, ଯେହେତୁ ଦଳୀୟ ଲୋକ ନୁହଁ, ଇଏ ହେଉଛନ୍ତି ବିଜେପି ଦ୍ୱାରା ପରିଚାଳିତ, ତାକୁ ଟିକେଟ ଦେବା ଯୋଗୁଁ ଅଶାନ୍ତି ବଢ଼ି ଚାଲିଛି। ଦଳର କାର୍ଯ୍ୟକର୍ତ୍ତା ଟୋଟାଲି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ବୁଥ ଏବଂ ଜୋନ୍ ସ୍ତରୀୟ, ବ୍ଲକ ସ୍ତରୀୟ କମିଟି ଏବଂ ଜିଲ୍ଲା କମିଟିର ଯେଉଁମାନେ ବି ଅଛନ୍ତି ସମସ୍ତେ ଅସନ୍ତୁଷ୍ଟ। ବର୍ତ୍ତମାନ ସାମୂହିକ ଭାବେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ 17 ତାରିଖରେ 200ରୁ ଅଧିକ କର୍ମକର୍ତ୍ତା ଆସିଥିଲେ।
ହଁ, ଏ ବିଷୟରେ ଆଲୋଚନା କଲେ ନା ନାଇଁ? ଯୋଉମାନେ ସବୁ ପିସିସି ମେମ୍ବର ଅଛନ୍ତି, ଯିଏ ଆପଣଙ୍କର ଅବଜର୍ଭର ଥିଲେ ପରଜଙ୍ଗର, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ନା ନାଇଁ?
ଶୁଣନ୍ତୁ ଆଜ୍ଞା, ମୁଁ ଏଇ ଡିକ୍ଲାରେସନ ପରେ ରାଜ୍ୟ ସଭାପତିଙ୍କୁ 100 ଥର ଭଳିଆ ଫୋନ୍ କଲେଣି, ସିଏ ଫୋନ୍ ଉଠାଉନାହାନ୍ତି,
କହୁନାହାନ୍ତି।
ରେସ୍ପଣ୍ଡ କରୁନାହାନ୍ତି।
କଂଗ୍ରେସ ଭବନ ଆସି ଦେଖା କଲେଣି ନା ନାଇଁ ତାଙ୍କୁ?
ଶୁଣନ୍ତୁ, ତାପରେ ପ୍ରଭାରୀଙ୍କୁ ବରଂ 50 ଥର ଫୋନ୍ କରିଛି, ସେ ବି ଉଠାଉନାହାନ୍ତି। ପ୍ରଭାରୀଙ୍କୁ କିଛି ହ୍ୱାଟ୍ସଆପ୍ରେ ମେସେଜ କରିଥିଲି ଏବଂ ଏଇ ଯାହା ତ୍ରୁଟି ହେଇଛି ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ମେଲ୍ କରିଛି, ରାହୁଲ ଗାନ୍ଧୀଙ୍କୁ ମେଲ୍ କରିଛି ଏବଂ ଆମର ଟିକେଟରେ ଯିଏ ଦସ୍ତଖତ କରୁଛନ୍ତି ଏଆଇସିସିର ଜେନେରାଲ ସେକ୍ରେଟାରୀ କେଶବ ବେଣୁଗୋପାଳ, ତାଙ୍କୁ ମଧ୍ୟ ମେଲ୍ କରିଛି। ଆଉ ଏବେ 17 ତାରିଖରେ 200 ଲୋକ ଆସିଥିଲେ, 200ରୁ ଅଧିକ ହେବ କର୍ମକର୍ତ୍ତା। ତାଙ୍କର ଦାବି ରହିଲା ଏଇଟା ଶୁଣିବା ପାଇଁ ବି କେହି ନାହାନ୍ତି। ଶୁଣନ୍ତୁ, କାରଣ ଖୋଜିବା ପାଇଁ ଯେଉଁମାନେ ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତା ଯାହାଦ୍ୱାରା ହେଉଛି ତାଙ୍କୁ ତ ଫୋନ୍ କଲେ ରେସ୍ପଣ୍ଡ କରୁନାହାନ୍ତି, ମେଲ୍ ବି ଦେଇଛି ଆଉ ଉପରସ୍ତରୀୟ ଏଆଇସିସି କାର୍ଯ୍ୟକର୍ତ୍ତାଙ୍କୁ, ଏଠି କେହି ଶୁଣିବା ପାଇଁ ନାହାନ୍ତି। 17 ତାରିଖ ପରେ 20 ତାରିଖରେ କାର୍ଯ୍ୟକର୍ତ୍ତା 100 ଭଳିଆ ଲୋକ ଆସିଥିଲେ, ଜିଲ୍ଲା କାର୍ଯ୍ୟକର୍ତ୍ତା, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ଜୋନ୍ କାର୍ଯ୍ୟକର୍ତ୍ତା, ବ୍ଲକ କାର୍ଯ୍ୟକର୍ତ୍ତା ସମସ୍ତେ ଆସିକି ତାପରେ ଆମେ ଗ୍ରିଭାନ୍ସ ପାଇଁ ଆମର ପୂର୍ବତନ ପିସି ସଭାପତି ପ୍ରସାଦ ବାବୁକୁ ଦାୟିତ୍ୱ ଦିଆଯାଇଥିଲା। ସମସ୍ତେ ଦେଖା କରିକି ଡିମାଣ୍ଡ ରଖିଲେ ଯେ ଟିକେଟ ପରିବର୍ତ୍ତନ କରାଯାଉ। ଏବଂ ସେହିଦିନ ମୁଁ ମଧ୍ୟ ଏକ ଲିଖିତ ଆକାରରେ ଦେଲି, ମୋର ଯାହା ମନରେ ଯେତିକି କଷ୍ଟ ହେଇଛି, ମୋ ପ୍ରତି ଯେତିକି ଅନ୍ୟାୟ ହେଇଛି ଏବଂ ଟୋଟାଲ ନିର୍ବାଚନ ମଣ୍ଡଳୀରେ ମୋତେ ଯଦି ଅପମାନଜନକ ଲାଗିଛି ଲଜ୍ଜାବୋଧ ଭାବରେ, ମୁଁ ଲେଖିକି ଦେଲି। ମୁଁ ଦଳର, ମୋ ପରିବାର ହେଉଛି ସ୍ୱାଧୀନତା ସଂଗ୍ରାମୀ ପରିବାରର, ମୋ ଜେଜେବାପା ଏବଂ ବାପା ଏବଂ ଭାଇ। ମୋ ବାପା ମଧ୍ୟ ବ୍ଲକ ସଭାପତି ଥିଲେ, ରାଜ୍ୟର ଯେଉଁ ଜିଲ୍ଲାର ଉପସଭାପତି ଥିଲେ, 5 ଥର ସରପଞ୍ଚ ଥିଲେ। ମୋ ବଡ଼ ଭାଇ ଯୁବ କଂଗ୍ରେସର ସଭାପତି ବ୍ଲକର ଥିଲେ। ମୁଁ ବି ଦୁଇଥର ବ୍ଲକ ସଭାପତି, ଜିଲ୍ଲାର ଦାୟିତ୍ୱ ନେଇଛି, ଜିଲ୍ଲା ପରିଷଦ ଲଢ଼ି ଭଲ ଭୋଟ ନେଇଥିଲି। ମୁଁ 95 ଅଦ୍ୟାବଧି 30 ବର୍ଷ ହେଲା ମାନେ ଦଳ ସହିତ ଯୋଗାଯୋଗରେ, ମାନେ ସଂଗଠନରେ ପୁରା ସଂଶ୍ଳିଷ୍ଟ, ସୁଖ ଦୁଃଖ ସମୟରେ। ଆଉ ପରଜଙ୍ଗର ସ୍ଥିତି ଏଇଭଳିଆ କରିଛନ୍ତି, 2000 ମସିହାରୁ ଅଦ୍ୟାବଧି 19 ପର୍ଯ୍ୟନ୍ତ ଯାହାକୁ ଦଳ ପ୍ରାର୍ଥୀ କରିଛି, ସେମାନେ ଅଣକଂଗ୍ରେସ ଲୋକ ପ୍ରାର୍ଥୀ କରିଛି, ସେମାନେ କେହି ଦଳରେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ବର୍ତ୍ତମାନ ବିଜେପି ଦଳରେ 4 ଜଣ ଯୋଗଦାନ କରିଛନ୍ତି ଏବଂ ବିଜେଡ଼ିରେ ବର୍ତ୍ତମାନ ଯେଉଁ ଡକ୍ଟର ନୃସିଂହ ସାହୁ ବିଧାୟକ ଅଛନ୍ତି, ସେ ବି କଂଗ୍ରେସ ଟିକେଟ ନେଇଥିଲେ। ବର୍ତ୍ତମାନ ଯାହାକୁ ବି ପ୍ରାର୍ଥୀ କରାଯାଇ, ସେ ବିଜେପି ଡିଲ୍ରେ ହେଇଛି।
ବିଜେପି
ଆଜ୍ଞା, ସେ ବର୍ତ୍ତମାନ ବିଜେପି ଶିବିରରେ ବସୁଛନ୍ତି।
ସେ ବସୁଛନ୍ତି?
ଆଜ୍ଞା।
ମାନେ ଯିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ, ସିଏ ବିଜେପି
ପ୍ରାର୍ଥୀ ଯାହାଙ୍କୁ ଘୋଷିତ କରାଯାଇଛି, ବିଜେପି ଶିବିରରେ ଆଜ୍ଞା। ସେ 14ରେ ବି ଯେଉଁ ଆମ ଓଡ଼ିଶାରେ ଥିଲେ, ସେ କୋଉଠି କଂଗ୍ରେସ ଲୋକ ନୁହନ୍ତି। କଂଗ୍ରେସ ଲୋକ ଯାହାକୁ ଅନ୍ୟାୟ କରାଯାଉଛି, ଦେଖନ୍ତୁ, ଆପଣ ବି ଦେଖନ୍ତୁ, ମୋ ବାୟୋଡାଟା ବି ଅଛି, ଆପଣଙ୍କୁ ଦେଖେଇବି। ମୋ ପରିବାରଠୁ ଆଜି ମୋ ପର୍ଯ୍ୟନ୍ତ ମୁଁ 30 ବର୍ଷ ହେଲା ସଂଘର୍ଷ କରୁଛି। ଉଚିତ ଲୋକକୁ ନ୍ୟାୟ ମିଳୁନି, ମାନେ ଯେଉଁ ପ୍ରାୟୋରିଟି ଦେବା କଥା ଦଳ ଦେଉନି। ଯେତେ ଦଳ କହିଲା ଯେ ଆମେ ଟୋଟାଲି ଉପରେ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ଲୋକକୁ ଟିକେଟ ଦେବୁ, ଆଉ କୌଣସି ସୁପାରିଶରେ ଟିକେଟ ହେବନି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କାମ କରି ଆମକୁ ଫଳ ଏଇଆ ମିଳିଲା। ଓଡ଼ିଶାରେ ମୁଁ ସର୍ବାଧିକ ପ୍ରବଳ ସମର୍ଥନ ପାଇଥିଲି। ମୋତେ ଆୱାର୍ଡ଼ ଦେବା ପାଇଁ କିଛି ବ୍ୟକ୍ତି, ପିସିସିର କାର୍ଯ୍ୟକର୍ତ୍ତା ମୋତେ କହିଥିଲେ, କିନ୍ତୁ ରିୱାର୍ଡ଼ ଦେଇ ମୋ ଟିକେଟକୁ କାଟିଦେଲେ। ଓଡ଼ିଶାରେ ସର୍ବାଧିକ ପ୍ରଗମନ ମୁଁ କରିଛି। ମୁଁ ଆମର ସେଦିନ ଆମର ଗ୍ରିଭାନ୍ସ ତ ସେଦିନ କହିକି ଲିଖିତ ଆକାରରେ ଦେଇଛି, ମୋ ଟିକେଟ ଯାହା କାଟିକି ଆପଣ କଲେ, ମୋତେ ଅପମାନଜନକ ବୋଧ ହେଇଛି ଏବଂ ମୁଁ ଯେଉଁ ସଂଘର୍ଷ କରି ଦଳ ପାଇଁ ତ୍ୟାଗ କରିଛି, ଏ ତ୍ୟାଗର କିଛି ମୂଲ୍ୟ ରହିବନି। ଯଦି ଆପଣ ଟିକେଟ ପରିବର୍ତ୍ତନ କରି ମୋତେ ଟିକେଟ ଦେଇ, ମୁଁ ଜାଣିବି ଯେ ମୋତେ ମୋ ପରିବାରକୁ ନ୍ୟାୟ ମିଳିଲା। ଯଦି ଟିକେଟ ପରିବର୍ତ୍ତନ ନ କରାଯାଏ, ତାହେଲେ ମୁଁ ଏଠି ଧାରଣା ଦେଇଛି, ଯେପର୍ଯ୍ୟନ୍ତ ମୋ ପ୍ରତି ନ୍ୟାୟ ନ ମିଳିବ, ଏଇ କଂଗ୍ରେସ ଭବନ ସାମ୍ନାରେ ମୁଁ ଆତ୍ମହତ୍ୟା ଦେବା ପାଇଁ ଆପଣଙ୍କୁ କଥା ଦେଉଛି। ମୁଁ ନିଶ୍ଚିନ୍ତ ଆତ୍ମହତ୍ୟା ଏଠି ଦେବି ମୋତେ ନ୍ୟାୟ ନ ମିଳିଲେ।